ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଜପତି ଜିଲ୍ଲା ମୋହନା ରାଇସିଂ ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତିଲେ 24 ଜଣ ଯାତ୍ରୀ। ଭୋର 3ଟା ବେଳେ କାମଧେନୁ ଯାତ୍ରୀବାହୀ ବସ୍ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ବ୍ରହ୍ମପୁର ଯାଉଥିଲା। ଭାରସାମ୍ୟ ହରାଇ ରାଇସିଂ ଘାଟିରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମୋହନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଅନ୍ୟ ବସ୍ରେ ପଠାଇଥିବା ଜଣାପଡ଼ିଛି। ଘନ କୁହୁଡ଼ି ଓ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଗଜପତି ଜିଲ୍ଲା ମୋହନା ରାଇସିଂ ଘାଟିରେ ଯାତ୍ରୀବାହୀ ବସ୍ ଓଲଟିଛି, ଅଳ୍ପକେ ବର୍ତିଲେ 24 ଜଣ ଯାତ୍ରୀ। ଭୋର 3ଟା ବେଳେ କାମଧେନୁ ଯାତ୍ରୀବାହୀ ବସ୍ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ବ୍ରହ୍ମପୁରକୁ ଯାଉଥିଲା। ଭାରସାମ୍ୟ ହରାଇ ରାଇସିଂ ଘାଟିରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମୋହନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଅନ୍ୟ ବସ୍ରେ ପଠାଇଥିବା ଜଣାପଡ଼ିଛି। ଘନ କୁହୁଡ଼ି ଓ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ବାସୁଦେବ ଦାସ ଗଜପତି ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବାସୁଦେବ, କେତେବେଳେ ଦୁର୍ଘଟଣା ଘଟିଛି, କେଉଁଭଳି ପରିସ୍ଥିତି ଦୁର୍ଘଟଣା ଘଟିଲା, କ'ଣ ଅପଡେଟ୍ ରହୁଛି?
ଗାୟତ୍ରୀ, ଦେଖନ୍ତୁ, ଆଜି ଭୋର ସକାଳୁ ଗଜପତି ଜିଲ୍ଲାର ଗୋଟେ ଅଭାବନୀୟ ଘଟଣା ଘଟିଛି। କାମଧେନୁ ନାମକ ବସ୍ ମୁନିଗୁଡ଼ା ଠାରୁ ବ୍ରହ୍ମପୁର ଯାଉଥିବା ସମୟରେ ଭୋର 3ଟା ସମୟରେ ମୋହନା ନିକଟସ୍ଥ ରାଇସିଂ ଘାଟିରେ ଗାଡ଼ିଟି ଭାରସାମ୍ୟ ହେଲେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ିରେ ଥିବା 24 ଜଣ ଯାତ୍ରୀ ଥିଲେ ଗାଡ଼ିରେ, ମାତ୍ର ଗାଡ଼ି ଓଲଟି ଯାଇଥିଲା ଏବଂ କାହାକୁ କିଛି ମାଡ଼ କ୍ଷତି ମଧ୍ୟ ହେଇନଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ଏବଂ ଅନ୍ୟ ଏକ ଗାଡ଼ି ବ୍ୟବସ୍ଥା କରି ସେମାନଙ୍କୁ ବ୍ରହ୍ମପୁର ପଠାଇଥିଲା। ଦେଖନ୍ତୁ, ଏତେ ବଡ଼ ଘଟଣା ଘଟିଲା, ମାତ୍ର ଗୋଟେ ଆଶ୍ଚର୍ଯ୍ୟ କଥା, କାହାରିକି ମଧ୍ୟ କିଛି ମାଡ଼ଟେ ହେଇନି।
ବିଲକୁଲ, ସବୁଠୁ ବଡ଼ କଥା ହେଉଛି ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। 24 ଜଣ ଯାତ୍ରୀ ଥିଲେ, ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। କିନ୍ତୁ କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା, ବସ୍ ଡ୍ରାଇଭର ବର୍ତ୍ତମାନ କେଉଁଠାରେ, ପୋଲିସର ତଦନ୍ତ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ରାତିରୁ ମୁନିଗୁଡ଼ାରୁ ବାହାରିଥିଲା ବସଟି, ବ୍ରହ୍ମପୁର ଯାଉଥିଲା। ମୋହନା ନିକଟ ରାଇସିଂ ଘାଟି ଯୋଉ ଅଛି, ସେଟା ଗୋଟେ ଟର୍ଣ୍ଣିଂ ରହୁଛି, ଯୋଉଠି ଘାଟିର ଟର୍ଣ୍ଣିଂ ରହୁଛି ଏବଂ ଘାଟି ଆରମ୍ଭ ରହୁଛି ରାଇସିଂ ଘାଟିରେ। ଯାହା ଅନୁମାନ କରାଯାଉଛି ଯେ ଡ୍ରାଇଭରଟି ଭାରସାମ୍ୟ ହରାଇଛି, ବୁଲାଣି କରିବା ସମୟରେ ବୋଧେ ଆଖି ପଡିଯାଇଥାଇପାରେ କି ଗାଡିର କୌଣସି ସମସ୍ୟା ହୋଇଥାଇପାରେ, ଯାହାଫଳରେ ଗାଡିଟି ରାସ୍ତା କଡ଼କୁ ଓଲଟି ପଡିଥିଲା। ସେପରି ଘାଟି ତଳକୁ ଖସିନି, ରାସ୍ତା ତଳକୁ ଭାରସାମ୍ୟ ଖସି ପଡିଥିଲା, ଯାହାକି ଏତେ ଜଣ ଯାତ୍ରୀ ଯୋଉ ଥିଲେ, ଭଗବାନ ବର୍ଷ ସେମାନଙ୍କୁ କିଛି ହୋଇନାହିଁ, କାହାରିକି ମଧ୍ୟ କିଛି ଆହତ ହୋଇନାହାନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଡ୍ରାଇଭର ମଧ୍ୟ ଘଟଣାସ୍ଥଳରେ ରହିଥିଲା ଏବଂ କେଉଁ ପରିସ୍ଥିତି ଭାବରେ ଦୁର୍ଘଟଣା ଘଟିଲା ତାହାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଗାୟତ୍ରୀ।
ବିଲକୁଲ, ମୋଟାମୋଟି ଭାବରେ ଘନ କୁହୁଡ଼ି ଏବଂ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। 24 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭୋର 3ଟା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ବାସୁଦେବ।